ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଶତ୍ରୁ ସମସ୍ୟା, ଶତ୍ରୁ ନିବାରଣ ବିଷୟରେ କହିବା ପାଇଁ ଯାଉଛି। ଦେଖନ୍ତୁ, ଆଜିକାଲି ଦେଖିବେ ପରିବାର ପରିବାରରେ ମଧ୍ୟ ଶତ୍ରୁ ଥାନ୍ତି। ଏମିତିକି ଭାଇ ଶତ୍ରୁ ହୋଇଯାଏ, ଭଉଣୀ ଶତ୍ରୁ ହୋଇଯାଏ, ନିଜ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଶତ୍ରୁ ହୋଇଯାଆନ୍ତି। କିନ୍ତୁ ଆପଣମାନେ ବାହାରିଆ ଶତ୍ରୁ ସହିତ ତ ଲଢ଼ିପାରିବେ, କିନ୍ତୁ ଯଦି ନିଜର ଆତ୍ମୀୟମାନେ ଯଦି ଶତ୍ରୁ ହୁଅନ୍ତି, ତାଙ୍କ ସହିତ ଲଢ଼ିବେ କେମିତି? ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ସେମାନେ ଆପଣଙ୍କ ସହିତ ସାମ୍ନାସାମ୍ନି ଗାଲି ଝଗଡ଼ା ଲାଗନ୍ତି, ତାହେଲେ ତ ଆପଣମାନେ ଜାଣିପାରିବେ ଇଏ ମୋର ଶତ୍ରୁ ବୋଲିକି। କିନ୍ତୁ ଏମିତି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆପଣମାନଙ୍କ ପାଇଁ ଅନେକ ପ୍ରକାରର ତନ୍ତ୍ରମନ୍ତ୍ର କରିକି ଆପଣଙ୍କର ବିଭିନ୍ନ ପ୍ରକାରର କ୍ଷୟକ୍ଷତି କରିଥାନ୍ତି। ସେସବୁ ଜାଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଯଦି ଜାଣିଲେ ମଧ୍ୟ ଆପଣମାନେ କିଛି କରିପାରିବେ ନାହିଁ, କାହିଁକି ନା ତନ୍ତ୍ରମନ୍ତ୍ର ପାଇଁ କୌଣସି ପ୍ରୁଫ୍ ନଥାଏ ଯେ ଆପଣ ଯିବେ, ତାକୁ କେସ୍ କରିବେ କି କ'ଣ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉପାୟ କହିବି, ଯେଉଁ ଉପାୟ ଯଦି ଆପଣମାନେ କରିପାରିବେ, ଆପଣମାନଙ୍କର ଶତ୍ରୁ ସେମାନେ ନିଜଟା ନିଜେ ସେମାନେ ଦୂରେଇ ଚାଲିଯିବେ। ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ସାପ ମରିଯିବ, କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ସେଇ ଭାବରେ ଆପଣମାନେ ଏହି ଉପାୟ କରିବେ। ଆପଣଙ୍କର ଜଣା ଶତ୍ରୁ ଥାନ୍ତୁ କିମ୍ବା ଅଜଣା ଶତ୍ରୁ ଥାନ୍ତୁ, ଯେକୌଣସି ଶତ୍ରୁର ନିପାତ କରିବା ପାଇଁ ଆପଣମାନେ ଏହି ଉପାୟ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେହି ଉପାୟ କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବି। ଦେଖନ୍ତୁ, ମଣିଷ ଜୀବନ ହେଲା ମାତ୍ରକେ ବିଭିନ୍ନ ପ୍ରକାରର ସମସ୍ୟା ଥାଏ। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ସମସ୍ୟା ଘେରରେ ଘେରି ରହିଛନ୍ତି। ହୁଏତ ସେମାନଙ୍କର ବିବାହ ହୋଇପାରୁନାହିଁ, ପ୍ରେମ କରୁଛନ୍ତି, ପ୍ରେମ ବିବାହ ସମସ୍ୟା, ପୁଅ ଛାଡ଼ି ଦେଉଛି ଝିଅକୁ, ଝିଅ ଛାଡ଼ି ଦେଉଛି ପୁଅକୁ, ପାରିବାରିକ ସମସ୍ୟା, ବେପାର ବାଣିଜ୍ୟ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ପାଠପଢ଼ା ସମସ୍ୟା, ଚାକିରି ସମସ୍ୟା, ଅନେକ ସମସ୍ୟା ଲାଗି ରହିଥାଏ। ଦେଖନ୍ତୁ, ଆପଣମାନଙ୍କର ଯାହା ବି ସମସ୍ୟା ଥିବ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ଯୋଗାଯୋଗ କରିବେ। ଆପଣଙ୍କ ସମସ୍ୟା ଆମକୁ କହିବେ, ଆମେ ଆପଣମାନଙ୍କର ସମସ୍ୟାର ସମାଧାନ କରିକି ଦେବୁ। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, ଡରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। ତା ସହିତ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କୁହନ୍ତି, "ଗୁରୁଜୀ, ଆମକୁ କିଛି ଉପାୟ କୁହନ୍ତୁ।" ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ଅନେକ ପ୍ରକାରର ଉପାୟ କହିଛୁ। ଆପଣମାନେ କ'ଣ କରିବେ? ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ସେଠି ଆପଣମାନଙ୍କ ପାଇଁ ଶହ ଶହ ଉପାୟ ଅଛି। ଦେଖନ୍ତୁ, କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣମାନଙ୍କୁ କହୁଛି, ତାପରେ ତନ୍ତ୍ର ପ୍ରୟୋଗ ବିଧି କହିବି। ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍ରେ ପ୍ଲେ ଷ୍ଟୋର୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଟାଇପ୍ କରନ୍ତୁ ପ୍ରାଚୀନ ରହସ୍ୟ ଜ୍ଞାନ ଆଉ ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ଆପ୍ଲିକେସନ୍ ଦେଖାଯିବ। ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ, ଇନଷ୍ଟଲ୍ କରିନେବେ। ତାପରେ ଆପଣମାନେ ଓପନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଭାଷା ଚୟନ ପାଇଁ କୁହାଯିବ। ଆପଣମାନେ ଓଡ଼ିଆ ଚୟନ କରନ୍ତୁ କିମ୍ବା ହିନ୍ଦୀ ଚୟନ କରନ୍ତୁ। ତାପରେ ଆପଣମାନଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ, ନୋଟିଫିକେସନ୍ ଏବଂ ବ୍ୟାଟେରୀ ପରମିସନ୍ ଏଲାଉ କରିଦେବେ। ତାପରେ ଆପଣମାନେ ଏଠୁ ପାଇପାରିବେ ମନ୍ତ୍ର, ତନ୍ତ୍ର, ଆୟୁର୍ବେଦିକ ବନୌଷଧି ବିଜ୍ଞାନ। ଆପଣମାନେ ଏହି ଆପ୍ଲିକେସନରେ ଯାହା ଆମର ପ୍ରାଚୀନ ତନ୍ତ୍ରଶାସ୍ତ୍ର ତାଳପତ୍ର ପୋଥିରେ ବର୍ଣ୍ଣନା କରାଯାଇଛି, ତାହା ସବୁ ଏହି ଆପ୍ଲିକେସନରେ ମଧ୍ୟ ସେସବୁ ବର୍ଣ୍ଣନା କରାଯାଇଛି। ଆପଣମାନେ ସବୁ ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ପ୍ରୟୋଗ କରିବା ପାଇଁ ଚାହାନ୍ତି, ଏବେ ଏକା ଆପଣମାନେ ଏହି ଆପ୍ଲିକେସନ୍ ବ୍ୟବହାର କରନ୍ତୁ। ଯେଉଁମାନେ ପୁରୁଣାଟା ଇନଷ୍ଟଲ୍ କରିକି ରଖିଛନ୍ତି, ସେଇଟାକୁ ଅନଇନଷ୍ଟଲ୍ କରନ୍ତୁ, ଆଉ ଥରେ ଆପଣମାନେ ଏହି ନୂଆ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଫୁଲ ଦେଖାଯାଉଛି। ଏହାକୁ ରାକ୍ଷୀ ଫୁଲ କୁହାଯାଏ, କ୍ରିଷ୍ଣା କମଲ ମଧ୍ୟ କୁହାଯାଏ। ତ ଆପଣମାନେ କ'ଣ କରିବେ? ମାତ୍ର ଗୋଟିଏ ପୁଷ୍ପ ନେବେ, ଏହି ରାକ୍ଷୀ ଫୁଲ ଗୋଟିଏ ନେବେ ଆଉ ଆପଣମାନେ ଗୋଟିଏ ମନ୍ତ୍ରରେ 108 ସଂଖ୍ୟାରେ ଅଭିମନ୍ତ୍ରିତ କରିବେ। ଓମ୍ ଦୁଂ ଦୁର୍ଗା ଐ ଅମୁକଂ ବୁଦ୍ଧି ସ୍ତମ୍ଭୟ ସ୍ତମ୍ଭୟ ସ୍ୱାହା। ଏହି ମନ୍ତ୍ରରେ 108 ସଂଖ୍ୟାରେ ଆପଣମାନେ କ'ଣ କରିବେ? ଅଭିମନ୍ତ୍ରିତ କରିବେ। ଆଉ ସେହି ଫୁଲଟିକୁ ଆପଣମାନେ କ'ଣ କରିବେ? ଗୋଟେ କଳା କପଡ଼ା ଢାଙ୍କି ଦେବେ। ଆଉ କ'ଣ କରିବେ? ଯେଉଁ ଜାଗାରେ ଲୋକମାନେ ମଳମୂତ୍ର ତ୍ୟାଗ କରନ୍ତି, ସେହି ଜାଗାରେ ଚୁପଚାପ ଯାଇକି ପୋତି ଦେବେ। ଯେଉଁ ଜାଗାରେ ଆପଣମାନଙ୍କୁ ଅମୁକଂ କହିଲି ମୁଁ, ସେଇ ଜାଗାରେ ସେଇ ବ୍ୟକ୍ତିର ନାଁ ନେବେ, ଯାହାକୁ ଆପଣମାନେ ସ୍ତମ୍ଭନ କରିବାର ଥିବ। ଧନ୍ୟ ଆପଣଙ୍କର ଶତ୍ରୁ କୌଣସି ଲୋକ ଅଛି, ଆପଣମାନେ ଜାଣନ୍ତି ଏହି ବ୍ୟକ୍ତି ମୋର ଶତ୍ରୁ, ମୁଁ ଏହାକୁ ସ୍ତମ୍ଭନ କରିବି, ତାହେଲେ କ'ଣ କରିବେ? ସେହି ମନ୍ତ୍ରର ଓ ଅଭିମନ୍ତ୍ରିତ କରିବେ। ତାପରେ ଯେଉଁ ଜାଗାରେ ମୁଁ ଅମୁକଂ କହିଲି, ସେଇ ଜାଗାରେ ସେଇ ବ୍ୟକ୍ତିର ନାଁ ନେବେ ଏବଂ ଆପଣମାନେ କ'ଣ କରିବେ? 108 ସଂଖ୍ୟାରେ ମନ୍ତ୍ର ଜପ କରିବେ। ଆଉ ଯେଉଁ ଜାଗାରେ ଲୋକମାନେ ମଳମୂତ୍ର ତ୍ୟାଗ କରନ୍ତି, ସେହି ଜାଗାରେ ସେଇଟାକୁ ପୋତି ଦେବେ। ମାତ୍ର 7 ଦିନ ଭିତରେ ଦେଖିବେ, ସେହି ବ୍ୟକ୍ତି ଯିଏ ଆପଣଙ୍କର ଶତ୍ରୁ ଥିବ, ସେ ଆପଣଙ୍କ ପାଦ ତଳକୁ ଆସିକି ନମସ୍କାର କରିବ। ତାହାର ବୁଦ୍ଧି ପ୍ରାୟ ସ୍ତମ୍ଭନ ହେଇଯିବ। ସେ କ'ଣ କରିବ କ'ଣ ନାହିଁ ଜାଣିପାରିବ ନାହିଁ।
ମାନେ ତାହାର ଚିନ୍ତାଧାରା ସବୁକିଛି ବଦଳିଯିବ। ଆପଣମାନେ ଯଦି ଏହାକୁ ଠିକ୍ଠାକ୍ ଭାବରେ କରନ୍ତି, ତାହେଲେ ଆପଣମାନେ ଯେକୌଣସି ଶତ୍ରୁକୁ ମଧ୍ୟ ସ୍ତମ୍ଭନ କରିପାରିବେ।